ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଶିକାର। ରଜ ମଉଜ ସହ ସିନେମାଟି ଦର୍ଶକମାନଙ୍କୁ ବେଶ ଆକୃଷ୍ଟ କରିବା ସହ ବିଶେଷ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ବୁଦ୍ଧିଜୀବୀ ମହଲରୁ ଆଶା କରାଯାଉଛି। ଚଳଚ୍ଚିତ୍ର ଶିକାରର ସିନେ ତାରକା ଅମ୍ଳାନ ଦାସ, ଏଲିନା ସାମନ୍ତରାୟ ଆଜି ବ୍ରହ୍ମପୁର ପାୟଲ ସିନେମା ହଲକୁ ଆସି ହଜାର ହଜାର ଦର୍ଶକଙ୍କ ସହ ସିନେମାଟି ଦେଖିଥିଲେ। ସିନେ ତାରକାଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସିନେମାଟିର ପ୍ରେମ ଯନ୍ତ୍ରଣା ଓ ବିଶ୍ୱାସଘାତକତାକୁ ନେଇ ନିର୍ମିତ ହୋଇଛି। ସଚିକାନ୍ତ ଜେନା ପ୍ରଯୋଜିତ ଓ ମୃତ୍ୟୁଞ୍ଜୟ ସାହୁ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ପରିବାର ସହ ଦେଖିପାରିବେ। ସିନେମାଟିରେ ହାଣ୍ଡିଆପାଲି ଓ ଟାଇଟଲ ଗୀତରେ ଦର୍ଶକ ଝୁମି ଉଠିଥିଲେ। ବ୍ରହ୍ମପୁରବାସୀଙ୍କ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ଦେଖି ସିନେ ତାରକା ଖୁସି ପ୍ରକାଶ କରିଥିଲେ।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବ୍ରହ୍ମପୁର ମାଟିକୁ ମୋର ପ୍ରଣାମ। ବ୍ରହ୍ମପୁରକୁ ଯେବେ ଯେବେ ବି ଆସିଛି, ବହୁତ ଭଲ ପାଇବା, ବହୁତ ସ୍ନେହ ସମ୍ମାନ ମିଳିଛି। ଗୋଟେ ପ୍ରିମିୟର କଟକ ଭୁବନେଶ୍ୱରରେ ହେଲା ପରେ ବ୍ରହ୍ମପୁର ଆସିବାଟା ଗୋଟେ ସବୁ ସିନେମାର ଲାଗେ ଯେମିତି ଏଇଠି ଗୋଟେ ଭାଗ୍ୟ ଥାଏ। ଏଇଠି ଯଦି ସିନେମା ଚାଲିଲା, ତାହେଲେ ସିନେମା ସୁପରହିଟ୍ ବୋଲି ଆନାଉନ୍ସ କରାଯାଏ। ତ ଏଇଠି ଯେଉଁ ମାତ୍ରାରେ ଭଲ ପାଇବା ଆମେ ପାଇଲୁ, ଆମ ପାଖରେ ଖବର ପହଞ୍ଚିଲା ଯେ ରଜରେ ଏଠି ହାଉସଫୁଲ୍ ଚାଲିଥିଲା ପାୟଲ ଗାୟତ୍ରୀରେ। ସେ ଭାବିଲୁ ଯେ ରଜ ସରୁ ସରୁ ଆଗେ ଏଇଠି ଆସିକି ଆପଣ ସମସ୍ତଙ୍କୁ, ମାନେ ବ୍ରହ୍ମପୁରବାସୀମାନଙ୍କୁ ଦେଖା କରିବୁ। ସେଥିପାଇଁ ଆଜି ଆସିକି ଏଇଠି ପହଞ୍ଚି ଯାଇଛୁ। ସମସ୍ତଙ୍କୁ ଅନୁରୋଧ କରିବି, 12 ଜୁନରୁ ସିନେମା ରିଲିଜ୍ ହେଇସାରିଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଟିକେଟ୍ସ ବୁକ୍ କରନ୍ତୁ, ସିନେମାକୁ ଦେଖନ୍ତୁ। ସିନେମା ବିଷୟରେ ଅଧିକା କିଛି କହିବିନି, ସିନେମାର ରିଭ୍ୟୁଜ୍ ଆପଣମାନେ ନିଜେ ପଢ଼ିବେ, ଜାଣିପାରିବେ। ସିନେମାକୁ ବହୁତ ମାତ୍ରାରେ ଭଲ ପାଇବା ଦର୍ଶକମାନେ ଦେଉଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ଯେ ଦର୍ଶକମାନେ କୁଆଡ଼େ ଦୂର ଦୂର ବାଟରୁ ଯାଇକି ହଲ୍ରେ ସିନେମା ଦେଖିକି ନିଜେ ନିଜେ ରିଭ୍ୟୁଜ୍ ଦେଉଛନ୍ତି ଯେ ସିନେମାଟି ବହୁତ ଭଲ ଲାଗିଲା, ଏକ୍ସପେକ୍ଟେସନରୁ ବାହାରେ ସସ୍ପେନ୍ସ ଥିଲା, ମିଷ୍ଟ୍ରି ଥିଲା। ସୋ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ପ୍ରେକ୍ଷାଳୟରେ ଯାଇକି ସିନେମାକୁ ଦେଖନ୍ତୁ। ରଜ ସରିଗଲା, କିନ୍ତୁ ଏବେ ଟିକେ ସମୟ ବାହାର କରନ୍ତୁ। ବଡ଼ ପର୍ଦ୍ଦାରେ ସିନେମାକୁ ଦେଖିବାର ଯେଉଁ ମଜା ମିସ୍ କରନ୍ତୁନି। ସମୟ ବାହାର କରିକି ପ୍ରେକ୍ଷାଳୟରେ ଆସିକି ଓଡ଼ିଆ ସିନେମା ଶିକାରକୁ ଏନ୍ଜୟ କରନ୍ତୁ। ବ୍ରହ୍ମପୁରରେ ଥିବା ସମସ୍ତଙ୍କୁ ମୋର ବହୁତ ବହୁତ ପ୍ରଣାମ ଆଉ ଧନ୍ୟବାଦ ଯେ ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି। ସାରା ଓଡ଼ିଶା କଳାକାରମାନଙ୍କୁ ସମ୍ମାନ ଦେଇ ଆସିଛି, ଆଉ ସେଇଟା ହିଁ ସବୁଠୁ ବଡ଼ କଥା ଯୋଉଟା ଆମକୁ ଟାଣି ଆଣିଥିଲା ସିନେମା ଏଇଠି ପ୍ରିମିୟର କରିବା ପାଇଁ। ପାୟଲ ଗାୟତ୍ରୀରେ ସିନେମା ପଡ଼ିଛି, ଜଲ୍ଦି ଜଲ୍ଦି ଆସନ୍ତୁ, ଏଇଠି ସିନେମା ହାଉସଫୁଲ୍ କରିକି ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you so
ଆଜ୍ଞା।
ଠିକ ଅଛି।
ଅଡିଏନ୍ସ ରିଆକ୍ସନ
ଆଜି କେମିତି କହିବେ, ବ୍ରହ୍ମପୁର ଆସିଲେ କେମିତି?
ଅଧିକ ଖୁସି ଲାଗୁଛି, କାରଣ ମୁଁ ମୋ ଶାଶୁଙ୍କ ଘରକୁ ଆସିଛି ଆଉ ମାନେ ଏଇଟା ମୋର ସେକେଣ୍ଡ ଘର କହିଲେ ଚଳେ। ତ ଏଇଠିକି ଆସିକି ଏଇ ଯୋଉ ଭଲ ପାଇବାଟା ମିଳିଥିଲା, କିନ୍ତୁ ଏତେ ମାତ୍ରାରେ କେବେ ମିଳି ନଥିଲା। ତେଣୁ ମାନେ କରିୟର ଆରମ୍ଭ ହେଲା, ଆମ ବାହାଘର ହେଲା, ତାପରେ ବୋଧେ ସଦାବେଳେ ଯିବା ଆସିବା ରୁହେ ଶାଶୁଙ୍କ ଘରକୁ, କିନ୍ତୁ ଆଜି ଏଠିକି ଆସିକି ଆକ୍ଚୁଆଲି ଫିଲ୍ ହେଲା ଯେ ହଁ, ମୁଁ ବ୍ରହ୍ମପୁର ଜ୍ୱାଇଁ ବୋଲି। ଆପଣମାନଙ୍କର ଏତେ ଭଲ ପାଇବା, ଏତେ ମାତ୍ରାରେ ଭିଡ଼ ଆଉ ଏତେ ମାତ୍ରାରେ ଆଶୀର୍ବାଦ, ଭଲ ପାଇବା ଦେଖିକି ବହୁତ ଖୁସି ଲାଗିଲା। ଶିକାର ଫିଲ୍ମ ରିଲିଜ ତ ହେଇସାରିଛି, ବ୍ରହ୍ମପୁରଠୁ ବହୁତ ବଢିଆ ରେସ୍ପନ୍ସ ବି ଆସିଛି। ଆମର ପାୟଲ ହଲ୍ ଆଉ ଗାୟତ୍ରୀରେ ରିଲିଜ ହେଇଛି ଆଣ୍ଡ ଏପର୍ଯ୍ୟନ୍ତ ସବୁଗୁଡା ଶୋଜ ହାଉସଫୁଲ ଯାଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରୁଭ କରିଦେଲେ ଯେ ଆକ୍ଚୁଆଲି ମୁଁ ବ୍ରହ୍ମପୁର ଜ୍ୱାଇଁ ବୋଲି, ଏତେ ଭଲ ପାଇବା ଦଉଛନ୍ତି। ତେଣୁ ଏମିତି ଭଲ ପାଇବା ରଖିଥାନ୍ତୁ। ଏବେ ଯଦି ରଜ ସଜବାଜ ସରିଗଲାଣି, ଟାଇମ କାଢନ୍ତୁ ଆଉ ଆପଣଙ୍କ ନିୟରେଷ୍ଟ ଥିଏଟର ଯୋଉଟା ବି ଆପଣଙ୍କୁ ସୁବିଧା ହଉଛି, ଗାୟତ୍ରୀ ହଉ କି ପାୟଲ ହଉ। ପାୟଲ ତ ଏତେ ସୁନ୍ଦର ହଲ୍, ମୁଁ ଆସିନଥିଲି କେବେ ଆଗରୁ, ଆଜି ଫାର୍ଷ୍ଟ ଟାଇମ ଆସୁଛି। ଏତେ ସୁନ୍ଦର ହଲ୍, ଏତେ କମ୍ଫର୍ଟେବଲ। ପାୟଲ ଆସନ୍ତୁ କିମ୍ବା ଗାୟତ୍ରୀ ଯାଆନ୍ତୁ, ବଟ୍ ଯାଆନ୍ତୁ ଶିକାର ଭରି ଭରିକି ଯାଇକି ଶିକାର ଦେଖିକି ଆସନ୍ତୁ। ଧନ୍ୟବାଦ। ଷ୍ଟୋରି ବିଷୟରେ ଆଜ୍ଞା ମୁଁ କିଛି କହିବିନି। ରିଲିଜ ହେଇସାରିଲାଣି 12 ତାରିଖରୁ। ଆପଣମାନେ ରିଭ୍ୟୁଜ ପଢନ୍ତୁ, ଆପଣମାନେ ଶିକାର ଟାଇପ କରିକି ଖାଲି ଭିଡିଓଜ ଦେଖନ୍ତୁ ଆଉ ଲୋକଙ୍କର ଫିଡବ୍ୟାକ୍ ଆଉ ରିଭ୍ୟୁ ପଢନ୍ତୁ।
ପବ୍ଲିକ କଣ ମେସେଜ ଦେଇଛି?
ପବ୍ଲିକକୁ ଏଇଆ ମେସେଜ ଦେଇଛି, ଜୀବନରେ ଆମେ କେବେ କେବେ ଶିକାର ହଉ ଆଉ କେବେ କେବେ ଶିକାର କରିବାକୁ ବି ପଡିଥାଏ। ତେଣୁ ସେଇ ମେସେଜଟା ଆପଣଙ୍କୁ କ୍ଲିୟର ହେଇଯିବ ଆପଣ ସିନେମା ଆସିକି ଦେଖିଲେ। କିନ୍ତୁ ଯୋଉମାନେ ଦେଖି ସାରିଛନ୍ତି, ସେମାନଙ୍କୁ ପଚାରିବେନି କଣ ହଉଛି। ଆପଣ ଆସନ୍ତୁ, ଶିକାର ଦେଖନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news.